ସାଇକେଲ ଯୋଗେ ଓଡ଼ିଶା ଭ୍ରମଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ସମ୍ବଲପୁର ଯୁବକ ଶୁଭମ ବାରିକ। ବୟସ 21 ବର୍ଷ ହୋଇଥିବା ବେଳେ ଶୁଭମ ଯୁବପିଢ଼ିଙ୍କୁ ପରିବେଶ ସୁରକ୍ଷା ଓ ଲୋକଟିଏକୁ ଗଛଟିଏ ବାର୍ତ୍ତା ନେଇ ସାରା ଓଡ଼ିଶା ସାଇକେଲରେ ଘୁରି ବୁଲୁଛନ୍ତି। ତେବେ ଏହି କ୍ରମରେ ସେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଥିବା ବେଳେ ମାଲକାନଗିରି ଜିଲ୍ଲା ସଦରରେ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ କରାଯାଇ ତାଙ୍କୁ ସହାୟତା ଯୋଗାଇଛନ୍ତି। ଶୁଭମଙ୍କ ଘର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଡିମିରିମୁଣ୍ଡା ଅଟେ। ଏକ ଗରିବ ପରିବାରରେ ଜନ୍ମ ଶୁଭମ ପିଲାଟି ଦିନୁ ପରିବେଶକୁ ଜୀବଜଗତର ମୁଖ୍ୟ ସମ୍ପଦ ରୂପେ ଗ୍ରହଣ କରି ପରିବେଶ ସୁରକ୍ଷା ପାଇଁ ନିଜେ କୌଣସି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନବାହନ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ସହ ବର୍ତ୍ତମାନ ସ୍ଥିତିରେ ବଢ଼ୁଥିବା ପ୍ରଦୂଷଣ ତାପମାତ୍ରାକୁ ରୋକି ଜୀବଜଗତର ସୁରକ୍ଷା ପାଇଁ ସାଇକେଲ ଯାତ୍ରା ମାଧ୍ୟମରେ ସାରା ଓଡ଼ିଶା ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି ଶୁଭମ। ପରିବେଶ ବଞ୍ଚାଇବା ଲାଗି ବାର୍ତ୍ତା ଦେବା ପାଇଁ ଡିସେମ୍ବର 27 ତାରିଖ ଠାରୁ ବାହାରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଯାଇ 53 ଦିନ ପରେ ଏବେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି। ଜିଲ୍ଲାରେ ପରେ ମାଥିଲି ଥାନା ଅଧିକାରୀ ତାଙ୍କୁ ଗୋଲାପ ଫୁଲ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ସହ ତାଙ୍କର ଏହି ମହତ କାର୍ଯ୍ୟକୁ ବେଶ ପ୍ରଶଂସା ମଧ୍ୟ କରିଥିଲେ। ପରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କର ରାତ୍ରିଯାପନ ପାଇଁ ବ୍ୟବସ୍ଥା କରାଇଥିଲେ। ଶୁଭଙ୍କ ଏପରି ବାର୍ତ୍ତାକୁ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା। ମୁଇଁ ଯେନ୍ଟାକି ପରିବେଶ ସୁରକ୍ଷା ଲାଗି ଗୋଟେ ସାଇକେଲ ରାଇଡ୍ ଷ୍ଟାର୍ଟ କରିଛେ ଡିସେମ୍ବର 27ରୁ। ଆଜିକେ ମୋତେ 53 ଦିନ ହେଇଗଲା। ଯେନ୍ଟାକି ଆମର୍ ପରିବେଶକେ କେନ୍ତା ବଞ୍ଚାମା, ସାଇକେଲ ଚଲେଇ କରି ଏଇଟା ଯୁବପିଢ଼ିକେ ବାର୍ତ୍ତା ଦଉଛେ। ତାର୍ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ମେସେଜ ପହଞ୍ଚଉଛେ ଘରେ ଘରେ କି ଆମେ ସବୁଦିନ ସେଠି ଟିକେ ଟିକେ ସାଇକେଲ ଚଲାସୁଁ। ଆଉ ବର୍ତ୍ତମାନ ତକ୍ ମୁଇଁ ଟୋଟାଲ୍ 17ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରି ସାରିଲିନ। ଏଇଟା 18 ନମ୍ବର ଡିଷ୍ଟ୍ରିକ୍ଟ ମୋର୍, ଯେନ୍ଟାକି ମାଲକାନଗିରି। ତ ମୋର୍ ଯେନ୍ଟାକି ଆଜି 53 ନମ୍ବର ଦିନ। ଆଉ ଏତ୍କି ଦିନ ହେଲାନ ମୁଇଁ ଘରୁ ବାହାରିଛେ, ଯେନ୍ଟାକି ୱିଦାଉଟ୍ ମନି ଟ୍ରାଭେଲ୍ କର୍ସି, ଲୋକମାନେ ହେଲ୍ପ କରସନ୍, ସେଇଥିରେ ହିଁ ମୋର୍ ଚଲ୍ସି। ତାପରେ ଯୁବପିଢ଼ିକେ ଗୋଟେ ମୁଇଁ ସନ୍ଦେଶ ଦେବାକେ ଚାହୁଁଛେ ଯେ ଆମର୍ ଏନଭାରମେଣ୍ଟକେ ବର୍ତ୍ତମାନ ଆମେ ଟିକେ ଦେଖବାର୍ କଥା। କାଏଁଥିର୍ ଲାଗି ବର୍ତ୍ତମାନ ଆମର୍ ଯୁବପିଢ଼ି ମୋବାଇଲ ଏଡ଼ିକ୍ଟେଡ଼ ହେଇଗଲେନ। ତାର୍ ସାଙ୍ଗେ ସାଙ୍ଗେ ଯାହିଁ ଗଲେ ଯାନବାହନ, ଯାହିଁ ଗଲେ ଯାନବାହନ। ନର୍ମାଲ୍ ଏବେ ଏଇ ଦୁକାନକେ ଗଲେ କି କାହିଁ ଗଲେ, ନର୍ମାଲି ଫାଲତୁ କାମରେ ଯେନ୍ ଯାନବାହନ ୟୁଜ୍ କରୁଛୁ, ସେ ଜାଗାରେ ଦୟାକରି ଟିକେ ସାଇକେଲ ଚଲାଉଁ, ସାଇକେଲରେ ଯାଉଁ, ନଚେତ୍ ଚାଲି ଚାଲି ଯାଉଁ। ହେଲେ କାଁ ହେବା, ଆମର୍ ପରିବେଶଟା ଟିକେ ଭଲସେ ରହେବା ଆଉ ଆମର୍ ଯେନ୍ଟାକି ଦେହ ହାତ ଗୋଡ଼ ବି ସନ୍ତୁଳନ ହେବା ଯେନ୍ଟାକି ବର୍ତ୍ତମାନ। ତ ଏଇଟା ହିଁ ମୋର୍ ଯୁବପିଢ଼ିକେ ସନ୍ଦେଶ। ହଁ, ମୁଇଁ ନି କହବାର୍ କି ସବୁଦିନ ଦିନ ଗୁଟା ସାଇକେଲ ଚଲ ବୋଲିକରି। ମୁଁ ଖାଲି କହୁଛି ଟିକେ ଟିକେ ସାଇକେଲ ଚଲ, ନଚେତ୍ ଚାଲି ଚାଲି ଯାଅ। ଆଉ ଗୋଟେ କଥା, ଗଛ ବି ଲଗାବ ଭାଇ। ବର୍ତ୍ତମାନ ଦେଖ ପରିସ୍ଥିତି କେନ୍ତା ହେଲାନ ଯେ ଅକ୍ସିଜେନ୍ ଲେବୁଲ୍ କମିଗଲାନ ଦିଲ୍ଲୀରେ। ଦିଲ୍ଲୀରେ ଯେନ୍ଟାକି ଅକ୍ସିଜେନ୍ ଲୋକ୍ କିଣିକିରି ନଉଛନ୍। ବର୍ତ୍ତମାନ ଭୁବନେଶ୍ୱରରେ ବି ସେ ପରିସ୍ଥିତି ଦେଖାଦେଲାନ। ତ ଆଗକେ ଯେନ୍ତା ଆମେ ବି ସେ ଜିନିଷଟା
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ନ୍ୟୁଜ୍।